ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁ ଓ ତିନି ଜଣ ଶ୍ରମିକ ଆହତ। ରାୟଗଡ଼ା ଜିଲ୍ଲାର କଲନରା ବ୍ଲକର କାମୁନେଲିବାଡ଼ି ଛକରେ ଶ୍ରମିକମାନେ ରାତି କାମ ସାରି ଗୌଡ଼ ନେଲିବାଡ଼ି ଗ୍ରାମକୁ ଯାଉଥିବା ବେଳେ କାର ନମ୍ବର OD 18 K 1631 car ପଛପଟରୁ ପିଟିଦେଲା। ଘଟଣାସ୍ଥଳରୁ କଲନରା ଅଗ୍ନିଶମ ବାହିନୀର ବାହନରେ ଆହତ ଲୋକଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧିକାରୀ ଜଣେ ମୃତ୍ୟୁ ଘୋଷଣା କରିଥିଲେ। ମୃତ ବ୍ୟକ୍ତିଙ୍କ ନାମ ଭାଗୀରଥୀ କଣ୍ଟାବଂଶ, ବୟସ ପ୍ରାୟ 45 ବର୍ଷ ଓ ଅନ୍ୟ ଜଣେ ଭାଗୀରଥୀ କଣ୍ଟାବଂଶଙ୍କ ଗୋଡ଼ ଭାଙ୍ଗି ଯାଇଛି। ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ମେଡ଼ିକାଲ କଲେଜ ସ୍ଥାନାନ୍ତରିତ କରାଯାଇଥିଲା ଓ ଦୁଇ ଜଣ ମହିଳା ଶ୍ରମିକମାନେ ଗାୟତ୍ରୀ କଣ୍ଟାବଂଶ ଓ ଅଞ୍ଜନା ରାୟଗଡ଼ା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବିକ, ଗତକାଲି 31/10 ଶ୍ରମିକମାନେ ଇଟା ଭାଟିରୁ କାମ ସାରି ଗୌଡ଼ ନେଲିବାଡ଼ି ଗ୍ରାମକୁ ଯାଉଥିଲେ। ହଠାତ୍ ଆଦିତ୍ୟ ଔଷଧ ଦୋକାନୀ ରାୟଗଡ଼ାରୁ ନିଜସ୍ୱ ଘର ମୁକୁନ୍ଦପୁର ଗ୍ରାମକୁ ଯାଉଥିଲେ। କାମୁନେଲିବାଡ଼ି ଛକରେ ଶ୍ରମିକମାନଙ୍କୁ ଦୁର୍ଘଟଣା ଘଟାଇ କାର୍ ଛାଡ଼ି ପଳାଇଥିଲେ। ଆହତ ମୃତ ବ୍ୟକ୍ତିଙ୍କ ପରିବାର ବର୍ଗ ଆଜି ଚାନ୍ଦିଲି ଥାନାରେ ଅଭିଯୋଗ କରିଥିଲେ।
ଗାୟତ୍ରୀ କଣ୍ଟାବଂଶ।
କୋଉଠରୁ କୋଉଠିକି ଯାଇଥିଲୁ, କ'ଣ?
ଜାମୁ ଲେଡ଼ିବାଡ଼ି କାମ କରୁଥିଲୁ, ଆହୁରି ଲେଲିବାଡ଼ିକୁ କାମ ସରେଇକିନା ଯାଉଥିଲୁ। ଆହୁରି କାର ଆସିକିନା ପଛ ଆଡ଼ୁ ପିଟି ଦେଲା। ଆମ ସାନ ବାପା ଗୋଟେ ଖରାପ ହେଇଗଲା।
କୋଉଠି ଏଠିକି ଆଣିଲା ପରେ ଖରାପ ହେଇଗଲେ କି ମା?
ସିଟି ଆକା ପରା। ଏଇ ଆଠ ଜଣ ଯାଉଥିଲୁ, କାର ଆସିକିନା ଧକ୍କେଇ।
କେତେ ସମୟରେ ହେଇଥିବ ମା?
10ଟା।
ରାତି?
ରାତି।
ହ୍ୟାଲୋ।
ସେଟା ଆମେ ଜାଣିନୁ, ଆମ୍ବୁଲାନ୍ସରେ ଆଇଲୁ। ଏଠିକୁ ଆସିଲାରୁ ଆକା ସବୁ ଜାଣିଲୁ।